ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମର ତୃତୀୟ ପାଳି ମାଣବସା ବୁଧବାରର ଦିନ। ତ ସକାଳୁ ଉଠିକି ଦେଖନ୍ତୁ, ଏଠି ସବୁ ଘର ଫର ପୋଛାପୋଛି ହେଇସାରିଲାଣି, ଘର ମାନେ ବାରଣ୍ଡା ଏସବୁ ଧୁଆଧୁଇ ହେଇସାରିଲାଣି। ତାପରେ ଏଇଠି ଦେଖନ୍ତୁ, ମୁଁ ଚାଲିଲି ସାୟକୁ ସ୍କୁଲରୁ ଆଣିବା ପାଇଁ। ତ ସେ ପୁରା ମସ୍ତି କରି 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 ଗଲାବେଳକୁ ଟିକେ ମୁଡ଼୍ ଅଫ୍ କରି ଯାଇଥାଏ। ଏବେ ଆଜିକାଲି ଆଉ ହେଉନି, ମସ୍ତ ସେ ପଳାଏ। ତ ଏବେ ମୁଁ ଭଏସ୍ ଓଭର୍ କଲାବେଳେ ଟିକେ ସାଉଣ୍ଡ ଟିକେ ଅକ୍ୱାର୍ଡ଼ ଆସିବ, କାହିଁକିନା ବହୁତ ଜୋରେ ଇଏ ହେଇଯାଇଛି, ତ ଧଇଁ ସଇଁ ଲାଗୁଛି। ସେଥିଲାଗି ଭଏସ୍ ଓଭର୍ କଲାବେଳେ ବି ସାଉଣ୍ଡଟା ସେମିତି ହିଁ ଆସୁଥିବ। ତ ଦେଖନ୍ତୁ କେମିତି ଆସୁଛି ସେ ପେଙ୍ଗୁଇନ୍ ଚାଲିକି ଆସିଲା ଭଳି। ସୋ ନନ୍ଷ୍ଟପ୍ ଭଏସ୍ ଓଭର୍ କରିହେଉନି, କାହିଁକିନା ମଝିରେ ମଝିରେ ସାଉଣ୍ଡ ଏମିତି ଆସୁଥିବ, ତ ସେଥିଲାଗି ରହି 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 କରୁଛି। ତ ଆସିଲା ପରେ ସ୍କୁଲରୁ ତାକୁ, ସାଇକୁ ସରି, ସ୍କୁଲକୁ ନେଇକି ଆସିଲା ପରେ ତାକୁ ଖୁଆପିଆ କରି ଶୁଆଇଦେଲି। ଏଠି ଯେ ମା ମୁଗ ଭାଜି ରଖିଥିଲେ, ତାକୁ ଘୋରଣାରେ ଚୁଲିଲେ। ଏପଟେ ଯେ ମାଆଙ୍କର ସାଥ ଦେବା ପାଇଁ ସେ ଏଣ୍ଡୁଅ ଦେଖନ୍ତୁ କେମିତି ଚାହିଁକି ରହିଥିଲା। ଆଉ ଏପଟେ ଯେ ମୁଁ ମୁଣ୍ଡରେ ତେଲ ମାଖିକି ରଖିଛି, କାଲି ମୁଣ୍ଡ ଧୋଇବି କହିକି। ତ ଆକ୍ଚୁଆଲି ଅଛି ଜଣେ ଭାଇଙ୍କର ବାହାଘର। ତ ଭାଇ ବାହାଘର ପାଇଁ ଦେଖନ୍ତୁ, ଏଠି ଦୁଷ୍ଟ ପାଇଁ ନୂଆ ଡ୍ରେସ୍ ଆସିଛି। ତ କେମିତି ଲାଗୁଛି କହିବେ। ଏଇଟା ହେଉଛି ରିସେପସନ୍ ପାଇଁ, ଆଉ ଦୁଇଟା ନେଇକି ଆସିଥିଲି ବାହାଘର ପାଇଁ। ତ କେଉଁଟା ଭଲ ଲାଗିବ ସେଇଟା ରଖିବି କହିକି। ଏଇଟା ଗୋଟେ ହେଉଛି ଏଇ ଡ୍ରେସ୍ ଲେହେଙ୍ଗାଟା, ଆଉ ଗୋଟେ ଆସିଥିଲା ଯେଉଁଟାର ଭିଡ଼ିଓ ବନେଇନି, ସେଇଟା ହେଉଛି ଏ ବ୍ଲୁ ଲେହେଙ୍ଗାଟା। ତ କେଉଁ ଲେହେଙ୍ଗାଟା ଭଲ ଲାଗିଲା ଆପଣମାନଙ୍କୁ କହିବେ। ଆକ୍ଚୁଆଲି ବ୍ଲୁ ଲେହେଙ୍ଗାଟା ଭଲ ଲାଗୁଥିଲା। ସେ ହ୍ୱାଇଟ୍ ଲେହେଙ୍ଗାଟା, ଯେଉଁ ହ୍ୱାଇଟ୍ ରେଡ଼୍ର ଲେହେଙ୍ଗାଟା, ସେଇଟା ମାନିଲାନି, ତ ତାକୁ ରିଟର୍ଣ୍ଣ କରିଦେଲି। ତ ଏଇଠି ଦେଖନ୍ତୁ, ମା ଆଜି ଝୋଟି ପକାଉଛନ୍ତି। ଯେହେତୁ ଆପଣମାନେ ଜାଣିଦେବେ କ'ଣ ପାଇଁ, ତ ସେଥିଲାଗି ମା ଏଇଠି ଝୋଟି ପକାଇଛନ୍ତି। ମାଆଙ୍କର ଝୋଟି କେମିତି ହେଇଛି କହିବେ। ଏ ଯେଉଁ ପଦ୍ମ ଫୁଲଟାକୁ ମୋତେ କହିଲେ, ତୁ ଟାଣିଦେ, ମୁଁ ପକାଇଦେବି। ତ ମୁଁ ଖଡ଼ରେ ଟାଣିଲି ଗୋଟେ, ତାଙ୍କେ ବନେଇଲେ ଗୋଟେ। ମୁଁ କହିଲି, ଯ ମୋତେ କାହିଁ ବନେଇବାକୁ କହିଲ ହେଲେ। ତ ଏମିତି ତାଙ୍କେ ଝୋଟି ପକାଇଛନ୍ତି। ମାଆଙ୍କର ଝୋଟି କେମିତି ହେଇଛି କହିବେ। ତ ଝୋଟି ସବୁ ଦିଆଦିଇ କରିସାରିଲେ। ଏପଟେ ଯେ ସାୟୁ ଯାଇଥିଲା ତା ପାପା ସହିତ ବୁଲାବୁଲି କରିବା ପାଇଁ, ବୁଲାବୁଲି କରିକି ନେଇକି ଆସିଥିଲା ତା ପାଇଁ, ତା ଦିଦି ପାଇଁ ଏଠି ଲେସ୍। ତ ମିଶିକି ବସିକି ଖାଉଛନ୍ତି। ଆଉ ଆଜି ଯେ ମୋତେ ରେଷ୍ଟ ମିଳିଯାଇଛି, ଆଉ ତା ସହିତ ସହିତ ମୋର ବ୍ୟାଣ୍ଡ ମଧ୍ୟ ବାଜିଯାଇଛି, ମାନେ ଅବସ୍ଥା ସାଂଘାତିକ ହେଲା ମୋର। ହେଲା ମୁଁ କିଛି ବି ଘୁଞ୍ଚିବାକୁ ନାହିଁ। ଟିକେ ଟିକେ ଭଲ ଲାଗିଲା ତ ମୁଁ ସେଥିପାଇଁ ଭିଡ଼ିଓ କରୁଛି। କାଲି ତ ଜୀବନ ପଳେଇଥିଲା, କିନ୍ତୁ ଆଜି ଯେହେତୁ ଭଲ ଲାଗୁଥିଲା ତ ଭିଡ଼ିଓ ଟିକେ ଟିକେ କରିଛି। ଏଠି ଯେ ସକାଳେ ଅବି ରୋଷେଇ କରିଥିଲେ, ଏବେ ସନ୍ଧ୍ୟାବେଳେ ମା ରୋଷେଇ କରିଥିଲେ। ଭାତ ମୁଗ ଡାଲମା କରିଥିଲେ। ଆକ୍ଚୁଆଲି ଭଲ ବନିଥିଲା, ବହୁତ ଟେଷ୍ଟ ବନିଥିଲା। ଆମେ ମା ପିଲା ସମସ୍ତେ ଖାଇସାରିଲୁଣି, ମା ମଧ୍ୟ ଖାଇସାରିଲେଣି। ଏଠି ଖାଲି ଅବି ଥିଲେ ଲାଷ୍ଟ ବାକି। ବାସ୍, ସେ ଆସିଲା ପରେ ଏଠି ଭାତ ଆଉ ମୁଗ ଡାଲି ଖାଉଛନ୍ତି। ତ ଚାଲନ୍ତୁ, ଏମିତି ଭାବରେ ଆଜିର ବୁଧବାରର ଦିନଟା ବିତିଲା। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।